ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 29 ଡିସେମ୍ବର 2019, ରବିବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନମ୍ବର 1, 1 ଜାନୁଆରୀ 2020ରୁ ବଦଳୁଛି ଛଅଟି ନିୟମ। ବର୍ଷ 2019 ବିଦାୟ ନେବାକୁ ଯାଉଛି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନୂଆ ବର୍ଷରେ ପାଦ ଥାପିବା ପୂର୍ବରୁ ସରକାରଙ୍କର ଛଅଟି ନିୟମ ବଦଳି ଯାଉଛି। ଏହିସବୁ ନିୟମ ହେଲା PAN Aadhaar link, income tax returning file, state magnet Skype card, ସବକା ବିଶ୍ୱାସ ଯୋଜନା ଏବଂ NEFT transaction. Number 2, SBI ATM ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଜାନୁଆରୀ 1ରୁ ବଦଳିବ ଟଙ୍କା କାଢ଼ିବାର ନିୟମ। SBI ATM card ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯେଉଁଭଳି ଭାବେ SBI card ବ୍ୟବହାରକାରୀମାନେ ATMରୁ ଟଙ୍କା ବାହାର କରୁଛନ୍ତି, ସେଥିରେ ଜାନୁଆରୀ 1 ପରଠାରୁ ପରିବର୍ତ୍ତନ ଆସିବ। ନୂଆ ନିୟମ ଅନୁଯାୟୀ ଜାନୁଆରୀ 1 ପରଠାରୁ SBI ATM ବ୍ୟବହାରକାରୀ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ସାହାଯ୍ୟରେ ATMରୁ ଟଙ୍କା ବାହାର କରିବେ। ଏହି ସୁବିଧା ଆସିବା ଦ୍ୱାରା ପ୍ରଥମେ ଆପଣଙ୍କୁ ଟଙ୍କା କାଢ଼ିବା ପାଇଁ ATM machine ମଧ୍ୟରେ ATM card ଭର୍ତ୍ତି କରିବାକୁ ହେବ। ଏହାପରେ ଆପଣ କେତେ ଟଙ୍କା ବାହାର କରିବାକୁ ଚାହୁଁଛନ୍ତି, ତାହା ଟାଇପ୍ କରିବାକୁ ହେବ। ଟାଇପ୍ କରିବା ପରେ ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଆସିବ। ଏହା ସହ ATM machine screen ଉପରେ ଫୋନ୍କୁ ଆସିଥିବା OTPକୁ ଲେଖିବା ପାଇଁ ଏକ ବକ୍ସ ମଧ୍ୟ ଆସିବ। ସେହି ବକ୍ସରେ OTP type କରିବା ପରେ ATM ମେସିନ୍ରୁ ଆପଣ ଟଙ୍କା ବାହାରିବ। ନମ୍ବର 3, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ଚାରିଜଣ CRPF ଯବାନ ନିଲମ୍ବିତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ଚାରିଜଣ CRPF ଯବାନଙ୍କୁ ଦାୟିତ୍ୱର ଅବହେଳା କରିଥିବା ଅଭିଯୋଗରେ ନିଲମ୍ବିତ କରାଯାଇଛି। ଅଭିଯୋଗ ହୋଇଛି, ଯବାନମାନେ ବିନା ଏଣ୍ଟ୍ରି ପାସ୍ରେ ଦୁଇଟି ଟ୍ରେଲରକୁ କାରଖାନା ଭିତରକୁ ପ୍ରବେଶ କରାଇଦେଇଥିଲେ। କାରଖାନା ପରିସରର ପ୍ଲେଟ୍ ମିଲ୍ ନିକଟରୁ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସର ଟିମ୍ ଗତକାଲି ଦୁଇ ଟ୍ରେଲରକୁ ଜବତ କରିବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଦୁଇ ଟ୍ରେଲର ଚୋରି ଉଦ୍ଦେଶ୍ୟରେ କାରଖାନା ଭିତରକୁ ପ୍ରବେଶ କରାଯାଇଥିଲା ବୋଲି ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରେଲର ଚାଳକ କେଉଁଆଡ଼େ ଫେରାର ହୋଇଯାଇଥିବା ସୂଚନା ରହିଛି। ନମ୍ବର 4, ବିହାରର କଂଗ୍ରେସ ମୁଖ୍ୟ ରାକେଶ ଯାଦବଙ୍କୁ ଗୁଳି କରି ହତ୍ୟା। ଶନିବାର ସକାଳେ ବିହାରର କଂଗ୍ରେସ ମୁଖ୍ୟ ରାକେଶ ଯାଦବଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବୈଶାଲୀରେ ଥିବା ସିନେମା ରୋଡରେ ରାକେଶଙ୍କୁ କିଛି ଦୁଇ ଦୁର୍ବୃତ୍ତ ମୋଟର ସାଇକେଲ ଯୋଗେ ଆସି ତାଙ୍କୁ ଗୁଳି କରି ହତ୍ୟା କରିଥିବା କହିଛି ପୋଲିସ। ଘଟଣା ପରେ ରାକେଶଙ୍କୁ ସଫଦର ଡାକ୍ତରଖାନାକୁ ନିଆଯାଇଥିଲା ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାଟି ଶନିବାର ସକାଳ 6ଟା 30 ମିନିଟରେ ଘଟିଥିବା ବେଳେ ହତ୍ୟା ପଛର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନାହିଁ। ନମ୍ବର 5, ଥଣ୍ଡାରେ ଥରୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତଲହରୀ ଏବଂ ତୁଷାରପାତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଖବର ମିଳିଛି। ଝାରସୁଗୁଡ଼ା, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇବା ପରେ କେତେକ ଅଞ୍ଚଳରେ ତୁଷାରପାତର ଚିତ୍ର ସାମ୍ନାକୁ ଆସିଛି। ଝାରସୁଗୁଡ଼ା ଜିଲ୍ଲାରେ ଗତ 2 ଦିନ ହେଲା ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି। ସାରା ଜିଲ୍ଲା ଶୀତରେ ଥରୁଛି। ଶନିବାର ସକାଳେ ଲଇକେରା ଅଞ୍ଚଳରେ କିଛି ସ୍ଥାନରେ ତୁଷାରପାତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରୁ ଥଣ୍ଡା ପବନ ବହିବା ସାଙ୍ଗକୁ ଶୀତ ଲହରୀ ଓ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଚଳିତ ବର୍ଷର ଏହି ଶୀତ ପୂର୍ବ ବର୍ଷମାନଙ୍କ ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ନମ୍ବର 6, ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ବିକ୍ଷୋଭକାରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଦେଲା ତୃଣମୂଳ କଂଗ୍ରେସ। ନାଗରିକତା ସଂଶୋଧନ ଆଇନ ବିରୋଧରେ କର୍ଣ୍ଣାଟକର ମାଙ୍ଗାଲୁରୁରେ ହୋଇଥିବା ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା ଦୁଇ ଜଣ ବିକ୍ଷୋଭକାରୀଙ୍କ ପରିବାରକୁ ତୃଣମୂଳ କଂଗ୍ରେସ ପକ୍ଷରୁ ଆଜି 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ତୃଣମୂଳ କଂଗ୍ରେସ ମୃତ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦଳର ବରିଷ୍ଠ ନେତା ଦିନେଶ ତ୍ରିବେଦୀ ବାଙ୍ଗାଲୁରୁରେ ମୃତ ବିକ୍ଷୋଭକାରୀଙ୍କ ପରିବାରକୁ ଭେଟିଥିଲେ ଏବଂ ସେମାନଙ୍କୁ ସମବେଦନା ଜଣାଇଥିଲେ। ଏହାପରେ ସେ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ନମ୍ବର 7, 26/11 ଘଟଣା ପରେ ବାୟୁସେନା ପାକିସ୍ତାନ ଆତଙ୍କବାଦୀ ଶିବିରଗୁଡ଼ିକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲା, ସରକାର ଅନୁମତି ଦେଲେ ନାହିଁ। 26/11 ମୁମ୍ବାଇ ଆକ୍ରମଣ ପରେ ଭାରତୀୟ ବାୟୁସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଦେବାକୁ ପ୍ରସ୍ତୁତ ଥିଲା, କିନ୍ତୁ ତତ୍କାଳୀନ UPA ସରକାର ଅନୁମତି ଦେଇନଥିଲେ ବୋଲି କହିଛନ୍ତି ପୂର୍ବତନ ବାୟୁସେନା ମୁଖ୍ୟ BS Dhanoa. ଏକ ସ୍ଥାନୀୟ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ପାକିସ୍ତାନର କେଉଁଠାରେ ଆତଙ୍କବାଦୀ ଶିବିର ଥିଲା, ତାହା ବାୟୁସେନା ଜାଣିଥିଲା। ସେଗୁଡ଼ିକ ଉପରେ ଆକ୍ରମଣ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲା, କିନ୍ତୁ ଭାରତ ସରକାର ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ସୂଚନାଯୋଗ୍ୟ ଯେ 26 ନଭେମ୍ବର 2008ରେ ପାକିସ୍ତାନୀ ଆତଙ୍କବାଦୀମାନେ ମୁମ୍ବାଇ ଉପରେ ଆକ୍ରମଣ କରିଥିଲେ। ନମ୍ବର 8, ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ଗତକାଲିଠାରୁ ନିଖୋଜ ଥିବା ମାଲକାନଗିରି ଜିଲ୍ଲାପାଳଙ୍କ PA ବା ବ୍ୟକ୍ତିଗତ ସହାୟକଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଡ୍ୟାମରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସେଠାରୁ ତାଙ୍କର ମୋଟର ସାଇକେଲ ଓ ହେଲମେଟ୍ ବି ମିଳିଛି। ସୂଚନାଯୋଗ୍ୟ, ଗତକାଲି ଦିନ 1ଟାରୁ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ନିଖୋଜ ଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ମାଲକାନଗିରି ଥାନାରେ ଅଭିଯୋଗ ହୋଇଥିଲା। ନମ୍ବର 9, ନାଗରିକତା ଆଇନ ବିରୋଧୀ ପ୍ରତିବାଦକାରୀଙ୍କୁ ପାକିସ୍ତାନକୁ ଯାଅ ବୋଲି କହିଲେ ଉତ୍ତରପ୍ରଦେଶ ପୁଲିସ ଅଧିକାରୀ। ସଂଖ୍ୟାଲଘୁ ସମ୍ପ୍ରଦାୟର ଦଳେ ବ୍ୟକ୍ତିଙ୍କୁ ପାକିସ୍ତାନକୁ ଚାଲିଯିବା ଲାଗି ଉତ୍ତରପ୍ରଦେଶର ଜଣେ ପୁଲିସ ଅଧିକାରୀ ଉପଦେଶ ଦେଉଥିବା ଭିଡ଼ିଓ ଭାଇରାଲ ହେବା ପରେ ବିବାଦ ଉପୁଜିଛି। ଭିଡ଼ିଓରେ ସେ city police superintendent Akhilesh Narayan Singh career ବର୍ବାଦ କରିଦେବାକୁ ଦଳେ ଲୋକଙ୍କୁ ଧମକ ଦେଉଥିବା ଶୁଣାଯାଉଛି। ଭିଡ଼ିଓଟି ଡିସେମ୍ବର 20 ତାରିଖ ଦିନ ସିଏଏ ବିରୋଧୀ ପ୍ରତିବାଦ ସମୟର ହିଂସାକାଣ୍ଡ ବେଳେ ଉତ୍ତୋଳନ କରାଯାଇଥିବା ଜଣାପଡ଼ୁଛି। ଗଣମାଧ୍ୟମକୁ ସିଟି ଏସ୍ପି ଅଖିଳେଶ କହିଛନ୍ତି ଯେ ଭିଡ଼ିଓର ଯାହା ସବୁ ଶୁଭୁଛି, ସେ ସବୁ ପାକିସ୍ତାନ ଜିନ୍ଦାବାଦ ବୋଲି ସ୍ଲୋଗାନ ଦେଉଥିବା ଦଳେ ପ୍ରତିବାଦକାରୀଙ୍କୁ ସେ କହିଥିଲେ। ନମ୍ବର 10, 2020 ମସିହାରେ ଦେଶର ପ୍ରାୟ 67 ଦିନ ବ୍ୟାଙ୍କ ରହିବ ବ୍ୟାଙ୍କ ବନ୍ଦ। 2020 ମସିହାରେ ଦେଶର ପ୍ରାୟ 67 ଦିନ ବ୍ୟାଙ୍କ ବନ୍ଦ ରହିବ। ବିଭିନ୍ନ ପର୍ବପର୍ବାଣୀ ଜନିତ ଛୁଟି ସମେତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାରକୁ ମିଶାଇ ବ୍ୟାଙ୍କ କର୍ମଚାରୀମାନେ 2 ମାସରୁ ଅଧିକ ଛୁଟି ପାଇବେ ବୋଲି ଜଣାଯାଇଛି। କର୍ମଚାରୀମାନେ ଅଗଷ୍ଟ ମାସରେ ସର୍ବାଧିକ 10 ଦିନ ଛୁଟି ପାଉଥିବା ବେଳେ ଫେବୃଆରୀ, ଏପ୍ରିଲ ଓ ଅକ୍ଟୋବର ମାସରେ 7 ଦିନ ଲେଖାଏଁ, ମାର୍ଚ୍ଚ, ମେ, ନଭେମ୍ବର ଏବଂ ଡିସେମ୍ବରରେ 5 ଦିନ ଲେଖାଏଁ, ଜୁନ୍ ଏବଂ ଜୁଲାଇ, ସେପ୍ଟେମ୍ବରରେ 4 ଦିନ ଲେଖାଏଁ ଛୁଟି ପାଇବେ ବୋଲି ଜଣାପଡ଼ିଛି। ନମ୍ବର 11, ମୁମ୍ବାଇରେ ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳେ ଘଟଣାସ୍ଥଳରୁ ମିଳିଲା ଦୁଇ ଜଣଙ୍କର ମୃତଦେହ। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ଗତକାଲି ରାତିରେ ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମୁମ୍ବାଇର ଘାଟକୋପର ଅଞ୍ଚଳରେ ଥିବା ଏକ କାରଖାନାରେ ଶୁକ୍ରବାର ରାତି ପ୍ରାୟ 9:30ରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ଏହା ଜାଣିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତାପରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ତତ୍କ୍ଷଣାତ୍ 15ଟି ଗାଡ଼ି ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ନିଆଁ ଲିଭାଇବାକୁ ପ୍ରଚେଷ୍ଟା କରିଥିଲେ। ବହୁ ସମୟରେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ନିୟନ୍ତ୍ରଣକୁ ଆସିଥିଲା। ନମ୍ବର 12, କିଡନୀ ଚୋରି ମାମଲାରେ ଆପୋଲୋ ହସ୍ପିଟାଲର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜାତୀୟ ମାନବାଧିକାର କମିଶନଙ୍କ କଡ଼ା ନିର୍ଦ୍ଦେଶ। କିଡନୀ ଚୋରି ମାମଲାରେ ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏନେଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଆପୋଲୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ମେଡିକାଲର ପଞ୍ଜୀକରଣ ରଦ୍ଦ କରି ପୀଡ଼ିତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ବି ନିର୍ଦ୍ଦେଶ ଜାତୀୟ ମାନବାଧିକାର କମିଶନ ଦେଇଛନ୍ତି। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କିଡନୀ ଚୋରିକୁ ନେଇ ଆପୋଲୋ ପକ୍ଷରୁ ଦର୍ଶାଇଥିବା ଯୁକ୍ତିକୁ କମିଶନ ଖାରଜ କରିଦେଇଛନ୍ତି। ନମ୍ବର 13, ନୂଆବର୍ଷରୁ କାମ ଦେବନି magnetic stripe debit card, EMV card ନେବାକୁ ପରାମର୍ଶ। ଡେବିଟ୍ କାର୍ଡଧାରୀମାନେ ଯଦି ସେମାନଙ୍କ ପୁରୁଣା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ କାର୍ଡକୁ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି, ତାହେଲେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ପ୍ରଯୁକ୍ତିର ଡେବିଟ୍ କାର୍ଡ ବଦଳରେ ଇଏମ୍ଭି କାର୍ଡ ସଂଗ୍ରହ କରିନିଅନ୍ତୁ। ଏହା ନହେଲେ ନୂଆବର୍ଷରୁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗ୍ରାହକମାନେ ଡେବିଟ୍ କାର୍ଡ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇବା ଓ ଅନ୍ୟାନ୍ୟ କାରବାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 14, 2020 ଜାନୁଆରୀ 15ରୁ କାର୍ଯ୍ୟକାରୀ ହେବ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା। 2020 ମସିହା ଜାନୁଆରୀ 15 ତାରିଖରୁ ସରକାରଙ୍କ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମେ ଏହି ଯୋଜନା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ଝାଡ଼ଖଣ୍ଡ ଆଦି 12ଟି ରାଜ୍ୟରେ ପ୍ରଣୟନ କରାଯିବ। ଏହି 12ଟି ରାଜ୍ୟରେ 35 ନିୟୁତ ଜନତା ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନାରେ ଉପକୃତ ହେବେ। ଏହିସବୁ ରାଜ୍ୟ ରେସନ କାର୍ଡଧାରୀମାନେ ଯେକୌଣସି ରାଜ୍ୟରେ ସେମାନଙ୍କର ରେସନ କାର୍ଡ ବ୍ୟବହାର କରିପାରିବେ। 2020 ମସିହା ଜୁନ୍ 1 ତାରିଖ ଠାରୁ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା ସମଗ୍ର ଦେଶରେ ଲାଗୁ ହେବ ବୋଲି ଖାଉଟି ବ୍ୟାପାର, ଖାଦ୍ୟ ଓ ସର୍ବସାଧାରଣ ବଣ୍ଟନ ବିଭାଗର କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଡିସେମ୍ବର 3 ତାରିଖ ଦିନ ଘୋଷଣା କରିଥିଲେ। ନମ୍ବର 15, ଛଅଟି କୋଇଲା ବ୍ଲକର ଆବଣ୍ଟନ ରଦ୍ଦ, ତାଲିକାରେ ଓଡ଼ିଶାର ବାଙ୍କୁଇ। କେନ୍ଦ୍ର କୋଇଲା ମନ୍ତ୍ରାଳୟ ପକ୍ଷରୁ ଛଅଟି କୋଇଲା ବ୍ଲକର ଆବଣ୍ଟନକୁ ରଦ୍ଦ କରାଯାଇଛି। ଏହି କୋଇଲା ବ୍ଲକଗୁଡ଼ିକ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ମହାରାଷ୍ଟ୍ରରେ ଅବସ୍ଥିତ। ଏସବୁ କୋଲ୍ ବ୍ଲକ 2007ରୁ 2010 ମଧ୍ୟରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀମାନଙ୍କୁ ସେମାନଙ୍କ ଦ୍ୱାରା ପ୍ରତିଷ୍ଠା ହେବାକୁ ଥିବା ତାପଜ ବିଦ୍ୟୁତ୍ ପ୍ରକଳ୍ପର ଆବଶ୍ୟକତା ମେଣ୍ଟାଇବାକୁ ଆବଣ୍ଟିତ ହୋଇଥିଲା। କିନ୍ତୁ ପ୍ରାୟ ଏକ ଦଶନ୍ଧି ବିତିଯାଇଥିଲେ ମଧ୍ୟ ଏସବୁ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକରେ କୌଣସି ଅଗ୍ରଗତି ନ ହେବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ବାତିଲ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକ ହେଲା ଓଡ଼ିଶାର ବାଙ୍କୁଇ, ଝାଡ଼ଖଣ୍ଡର ମହୁରୀ ଓ କେରେଣ୍ଡାଇ, ମହାରାଷ୍ଟ୍ରର ବିଭକୁଣ୍ଡ, ଛତିଶଗଡ଼ର ପିଣ୍ଡ୍ରାଖି ଓ ପୁଟା ପାରଗିଆ। ନମ୍ବର 16, ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକରେ ମାଓ ତାଣ୍ଡବ, ପୋଡ଼ିଦେଲେ ତିନୋଟି ଗାଡ଼ି। ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ତିନୋଟି ଗାଡ଼ି ପୋଡ଼ି ଦେଇଥିବା ଜଣାପଡ଼ିଛି। ମାଓବାଦୀମାନେ ସରଦାପୁର ନୂଆପାଲି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବିରୋଧ କରି ଆସୁଥିଲେ। କିନ୍ତୁ ସେମାନଙ୍କ ବିରୋଧକୁ ଖାତିର ନକରି ସେଠାରେ ରାସ୍ତା କାମ ଜାରି ରହିଥିଲା। ଆଜି ମାଓବାଦୀମାନେ ଜେସିବି ସମେତ ରାସ୍ତା କାମ ନିୟୋଜିତ ତିନିଟି ଗାଡ଼ି ଜଳାଇ ଦେଇଛନ୍ତି। ରାସ୍ତା କାମ ବନ୍ଦ ପାଇଁ ଚେତାବନୀ ଦିଆଯାଇ ଘଟଣାସ୍ଥଳରେ ତିନୋଟି ମାଓ ପୋଷ୍ଟର ଲଗାଇ ମାଓବାଦୀମାନେ ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ନମ୍ବର 17, ବିଏମ୍ସି ଅଧୀନରେ ଭତ୍ତା ପାଉଥିବା ଯୋଗ୍ୟ ପେନ୍ସନ୍ ହିତାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ବିଏମ୍ସି ଅଧୀନରେ ଭତ୍ତା ପାଉଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣିକି ଆଧାର ସଂଯୋଗ ଜରିଆରେ ଭତ୍ତା ପ୍ରଦାନ କରାଯିବ। ଏଥିପାଇଁ ଆଜି ବିଏମ୍ସି ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବିଏମ୍ସି ପକ୍ଷରୁ ଡେପୁଟି କମିଶନର ଅଶୋକ କୁମାର ମହାନ୍ତି ଓ ଆକ୍ସିସ୍ ବ୍ୟାଙ୍କ ସାମନ୍ତରାପୁର ଶାଖାର ବ୍ରଜକିଶୋର ମିଶ୍ର ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ପରେ ବୁଝାମଣା ପତ୍ରକୁ ଆଦାନ ପ୍ରଦାନ କରିଥିଲେ ବିଏମ୍ସିର ମୁଖ୍ୟ ବିତ୍ତ ଅଧିକାରୀ ଲାବଣ୍ୟ ଶବର। ଅତ୍ୟାବଶ୍ୟକ କ୍ଷେତ୍ରରେ ହିତାଧିକାରୀଙ୍କୁ ମାନୁଆଲ ପେମେଣ୍ଟ କରାଯିବ। ଏପର୍ଯ୍ୟନ୍ତ 11,715 ଜଣଙ୍କ ଆଧାରଯୁକ୍ତ ପେମେଣ୍ଟ ପାଇଁ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା ଫେବୃଆରୀ ମାସରୁ ଏହି ପ୍ରକ୍ରିୟାରେ କାର୍ଯ୍ୟ ଆରମ୍ଭ କରିବାକୁ ବିଏମ୍ସି କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ନମ୍ବର 18, ସୋମାଲିଆରେ ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ, 76 ନିହତ। ଆଫ୍ରିକା ଦେଶ ସୋମାଲିଆରେ ପୁଣି ଥରେ ରକ୍ତର ହୋଲି ଖେଳିଛନ୍ତି ଇସଲାମୀ ଆତଙ୍କବାଦୀ। ଶନିବାର ଦିନ ସୋମାଲିଆ ରାଜଧାନୀ ମୋଗାଦିଶୁର ଏକ ବ୍ୟସ୍ତବହୁଳ ଅଞ୍ଚଳରେ ଏକ କାର ବୋମା ବିସ୍ଫୋରଣ ହେବାରୁ ପ୍ରାୟ 76 ବ୍ୟକ୍ତି ପ୍ରାଣ ହରାଇଛନ୍ତି ଓ ପ୍ରାୟ 70 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଉଦ୍ବେଗଜନକ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି ବୋଲି ପୁଲିସ କହିଛି। ନମ୍ବର 19, ଥଣ୍ଡାରେ ଥରୁଛି ଓଡ଼ିଶା, 18 ଜିଲ୍ଲାକୁ ସତର୍କ ସୂଚନା ଜାରି। ସାରା ଓଡ଼ିଶା ଥଣ୍ଡାରେ ଥରୁଛି। ରାଜ୍ୟର କିଛି ସ୍ଥାନରେ ପାରା 10 ଡିଗ୍ରୀ ତଳକୁ ଖସିଛି। ବିଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ତାପମାତ୍ରା ସର୍ବାଧିକ 27.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସୋନପୁରରେ ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ କରାଯାଇଛି। ବର୍ତ୍ତମାନ ତାପମାତ୍ରାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର 18ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ଢେଙ୍କାନାଳ ଜିଲ୍ଲାରେ ଥଣ୍ଡା ପବନ ବହିବା ସହ ପ୍ରବଳ ଶୀତ ହେବ। ଏହି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରବିବାରଠାରୁ ସୋମବାର ଯାଏ କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, କଟକ, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 20, ଆନ୍ଦୋଳନକାରୀଙ୍କୁ ପାକିସ୍ତାନ ପଳାଅ ବୋଲି କହିଥିବା ପୁଲିସ ଅଧିକାରୀଙ୍କୁ ସମର୍ଥନ କଲେ ଉମା ଭାରତୀ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିବା ଆନ୍ଦୋଳନକାରୀମାନଙ୍କୁ ପାକିସ୍ତାନ ପଳାଅ କହିଥିବା ମିରଟର ବରିଷ୍ଠ ପୁଲିସ ଅଧିକାରୀଙ୍କୁ ନିଜର ସମର୍ଥନ ଦେଇଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀ। ମିରଟର ପୁଲିସ ସୁପରିଟେଣ୍ଡେଣ୍ଟ ଅଖିଳେଶ ନାରାୟଣ ସିଂହ ଏପରି କହୁଥିବା ବେଳର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିବାଦ ସୃଷ୍ଟି ହୋଇଛି। ଏପରି ଏକ ସାମ୍ପ୍ରଦାୟିକ ଟିପ୍ପଣୀ ଦେଇଥିବା ପୁଲିସ ଅଧିକାରୀ ନାରାୟଣ ସିଂହଙ୍କୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଥିବା ବେଳେ ଏହାକୁ ଅତି ସାଧାରଣ କଥା ଭାବେ ଗ୍ରହଣ କରିନେଇଛନ୍ତି ଉମା।